ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 7 ମାର୍ଚ୍ଚ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ୱିଥ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମଙ୍ଗଳ ଗ୍ରହରେ 21 ଫୁଟ ଚାଲିଲା ରୋଭର, ଭିଡ଼ିଓ ଜାରି କଲା ନାସା। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ବା National Aeronautics and Space Administration ଦ୍ୱାରା ମଙ୍ଗଳ ଗ୍ରହକୁ ପଠାଯାଇଥିବା ପର୍ସିଭେରାନ୍ସ ରୋଭର ଗୁରୁବାର ପ୍ରଥମ ଥର ଲ୍ୟାଣ୍ଡିଂ କରିଥିବା ସ୍ଥାନରୁ ସଫଳତାର ସହ ଆଗକୁ ବଢ଼ିଛି। ଏନେଇ ଶୁକ୍ରବାର ନାସା ପକ୍ଷରୁ କୁହାଯାଇଛି ଯେ ରୋଭର ଏହାର ଅଭିଯାନର ପ୍ରଥମ ପର୍ଯ୍ୟାୟ ସଫଳତାର ସହ ସମାପ୍ତ କରିଛି। 33 ମିନିଟରେ ରୋଭର 6.5 ମିଟର ଅର୍ଥାତ୍ 21.3 ଫୁଟ ଚାଲିଥିଲା। ନାସାର କହିବା ଅନୁସାରେ ରୋଭର 4 ମିଟର ଆଗକୁ ବଢ଼ିଥିଲା। ଏହାପରେ ସେଠାରୁ ବାମ ଦିଗକୁ ଯାଇ ପୁଣି 2.5 ମିଟର ପଛକୁ ଆସିଥିଲା। ଏହି ସମୟରେ ମଙ୍ଗଳ ପୃଷ୍ଠ ଚଟାଣରେ ରୋଭର ଚକର ଚିହ୍ନ ଥିବା ଦେଖିବାକୁ ମିଳିଛି। ନାସା ଏହାର ଭିଡ଼ିଓ ମଧ୍ୟ ଜାରି କରିଛି। ନମ୍ବର 2, ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ପ୍ରକାଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଶୁକ୍ରବାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 2021 ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ଘୋଷଣା କରିଛି। ଏଠାରେ ଉଲ୍ଲେଖ କରାଯିବା ଜରୁରୀ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 4ରୁ ଜୁନ୍ 14, 2021 ମଧ୍ୟରେ ଅନୁଷ୍ଠିତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ପରୀକ୍ଷା ମେ 21କୁ ଘୁଞ୍ଚାଇ ଦିଆଯାଇଛି। ଦଶମ ଶ୍ରେଣୀ ପାଇଁ ଯେଉଁ ବିଷୟଗୁଡ଼ିକର ପରୀକ୍ଷା ପୁନଃ ନିର୍ଦ୍ଧାରିତ ହୋଇଛି, ସେ ବିଷୟଗୁଡ଼ିକ ହେଲା ଗଣିତ, ବିଜ୍ଞାନ, ଫରାସୀ, ଜର୍ମାନ, ଆରବୀ, ସଂସ୍କୃତ, ମାଲାୟାଲମ, ପଞ୍ଜାବୀ, ରୁଷିଆନ ଏବଂ ଉର୍ଦ୍ଦୁ। ଦଶମ ଶ୍ରେଣୀ ପାଇଁ ବିଜ୍ଞାନ ପରୀକ୍ଷା ମେ 21କୁ ଘୁଞ୍ଚାଇ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ବିଭାଗ ଏବଂ ପଦାର୍ଥ ବିଜ୍ଞାନ ପରୀକ୍ଷା ଯାହା ମେ 13ରେ ଅନୁଷ୍ଠିତ ହେବାର ଥିଲା, ତାହା ଜୁନ୍ 8, 2021କୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 3, ଜାଗରରେ ଏକାଠି ଦୀପ ଜାଳିବାକୁ ବାରଣ। ଜାଗରରେ ଏକାଠି ଦୀପ ଜାଳିବାକୁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ପାଳନ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। କୋଭିଡ ନିୟମ ପାଳନ କରି ଭକ୍ତମାନେ ଦୀପ ଜାଳିବେ। ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ମନ୍ଦିରର ତିନି ସେବାୟତ ନିଯୋଗଙ୍କ ସହ ପୋଲିସ ଓ ପ୍ରଶାସନର ବୈଠକ ବସିଛି। କୋଭିଡ କଟକଣା ସହ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିପରି ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ଆଲୋଚନା ହୋଇଛି। ଜାଗର ଦିନ କୋଭିଡ ନିୟମ ପାଳନ କରି ଭକ୍ତମାନେ ଦୀପ ଜାଳିବାକୁ ସ୍ଥିର କରାଯାଇଛି। ତା ସହ ଜାଗର ପାଇଁ ପୋଲିସ ମୁତୟନ ଓ ଟ୍ରାଫିକ ବ୍ୟବସ୍ଥା ନେଇ ବି ଆଲୋଚନା ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, ଓଡ଼ିଶାର ସବୁ ଯୋଗ୍ୟ ଚାଷୀ ପାଇବେ ପିଏମ୍ କିଷାନ। ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ। ଏନେଇ ଟ୍ୱିଟ୍ କରି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଆଧାରରେ ତୋମାର ଟ୍ୱିଟ୍ କରିଛନ୍ତି। ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ ପାଇଁ ଧର୍ମେନ୍ଦ୍ର ଦାବି କରିଥିଲେ। ଏନେଇ କୃଷିମନ୍ତ୍ରୀ ତୋମାରଙ୍କୁ ଚିଠି ଲେଖି ଧର୍ମେନ୍ଦ୍ର ନିବେଦନ କରିଥିଲେ। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥ ପାଇଁ ତୋମାରଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ। ଧର୍ମେନ୍ଦ୍ରଙ୍କ ଚିଠି ପାଇବା କ୍ଷଣି ତୋମାର ତତ୍କ୍ଷଣାତ୍ ପଦକ୍ଷେପ ନେଇଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ତୋମାର କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ କିପରି ମିଳିପାରିବ, ସେ ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ତୋମାରଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଚିଠିରେ ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ନମ୍ବର 5, ଇନିଂସ ବିଜୟ ସହ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟକୁ ଦଖଲ କଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଭାରତୀୟ ସ୍ପିନରଙ୍କ ମୁକାବିଲା କରି ନପାରି ଇଂଲଣ୍ଡ ଧରାଶାୟୀ ହୋଇଛି। ଫଳରେ ଚତୁର୍ଥ ଟେଷ୍ଟରେ ଭାରତର ଇନିଂସ ବିଜୟ ହୋଇଛି। ଆଜି ତୃତୀୟ ଦିନରେ ଇଂଲଣ୍ଡକୁ ଏକ ଇନିଂସ 25 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 135 ରନରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ 160 ରନ୍ ପଛୁଆ ଥିବା ଇଂଲଣ୍ଡ ଟିମ୍ ଭାରତୀୟ ସ୍ପିନରଙ୍କ ମୁକାବିଲା କରିପାରିନଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନ 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଆଜି ଭାରତ ପ୍ରଥମ ଇନିଂସରେ 365 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ୱାଶିଂଟନ ସୁନ୍ଦର 96 ରନ୍ କରି not out ରହିବା ସହ ଅଳ୍ପକେ ନିଜର ପ୍ରଥମ ଶତକରୁ ବଞ୍ଚିତ ହୋଇଛନ୍ତି। ନମ୍ବର 6, ସିବିଏସ୍ଇ ପରୀକ୍ଷା 2021 ପ୍ରାକ୍ଟିକାଲ ପାଇଁ ନୂତନ ଉତ୍ତର ବହି ପ୍ରକାଶିତ। ଆସନ୍ତା 2021 ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ତାରିଖ ସଂଶୋଧନ କରିବା ପରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ବ୍ୟବହାରିକ ବା ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏକ ନୂତନ ଉତ୍ତର ପୁସ୍ତିକା ଆଣିଛି। ବୋର୍ଡ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ଅନୁସାରେ ଚଳିତ ବର୍ଷ ବ୍ୟବହାରିକ ଉତ୍ତର ପୁସ୍ତକର କଭର ପୃଷ୍ଠା ପରିବର୍ତ୍ତନ କରାଯାଇଛି। ସିବିଏସ୍ଇ ଏକ ବିଜ୍ଞପ୍ତିରେ କହିଛି ଯେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ସହିତ ତାଳମେଳ ରଖିବାକୁ ଏହି ପରିବର୍ତ୍ତନ କରାଯାଇଛି। ପରୀକ୍ଷକ ସମସ୍ତ ପରୀକ୍ଷାର୍ଥୀଙ୍କ ଏଣ୍ଟ୍ରିଗୁଡ଼ିକ ଯତ୍ନର ସହ ଏବଂ ଠିକ୍ ଭାବରେ ପୂରଣ କରୁଛନ୍ତି କି ନାହିଁ, ତାହା ନିଶ୍ଚିତ କରିବାକୁ ବୋର୍ଡ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିଛି। ନମ୍ବର 7, ପ୍ରତିରକ୍ଷା ବଜେଟ୍ 209 ବିଲିୟନକୁ ବଢ଼ାଇଲା ଚୀନ। ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇ ଚାଲିଛି ଚୀନ। ଚଳିତ ବର୍ଷ ଚୀନ ନିଜର ପ୍ରତିରକ୍ଷା ବଜେଟକୁ 6.8% ବୃଦ୍ଧି କରି 209 ବିଲିୟନ ଡଲାରରେ ପହଞ୍ଚାଇଛି। ଗତ ବର୍ଷ ଚୀନର 196 ବିଲିୟନ ଡଲାର ଥିଲା।
ଚୀନ ପିପୁଲ୍ସ କଂଗ୍ରେସର ପ୍ରଥମ ଦିନରେ ଚୀନର ପ୍ରିମିୟର ଲି କେକିଆଙ୍ଗ ଏହି ଘୋଷଣା କରିଛନ୍ତି। କ୍ରମାଗତ ଭାବେ ବଢ଼ି ଚାଲିଥିବା ଚୀନର ପ୍ରତିରକ୍ଷା ବଜେଟ୍ ଏବେ ଭାରତର ପ୍ରତିରକ୍ଷା ବଜେଟର 3 ଗୁଣ ହୋଇଯାଇଛି। ଭାରତର ପ୍ରତିରକ୍ଷା ବଜେଟ୍ ଏବେ 65.7 ବିଲିୟନ ଡଲାର ରହିଛି। ଅନ୍ୟପକ୍ଷରେ ସୁପର ପାୱାର ଆମେରିକାର ପ୍ରତିରକ୍ଷା ବଜେଟ୍ ଏବେ ବି ଚୀନଠାରୁ ଢେର ଆଗରେ ରହିଛି। ଆମେରିକାର ପ୍ରତିରକ୍ଷା ବଜେଟ୍ ଏବେ 740 ବିଲିୟନ ଡଲାର ରହିଛି। ଏଣୁ ଆମେରିକା ସହ ସମାନ ହେବାକୁ ଚୀନକୁ ଆହୁରି କିଛି ବର୍ଷ ଲାଗିଯିବ। ନମ୍ବର 8, ସଂସଦରେ ବହୁମତ ପ୍ରମାଣିତ କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିରୋଧୀଙ୍କ ଦାବି ପରେ ସଂସଦରେ ଆସ୍ଥା ଭୋଟ ଲୋଡ଼ି ବିଜୟୀ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସଂସଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବହୁମତ ହାସଲ କରିଛନ୍ତି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 178 ଭୋଟରେ ସେ ଆସ୍ଥା ଭୋଟ ଜିତିଥିବା ଜଣାପଡ଼ିଛି। ପାକିସ୍ତାନ ସିନେଟ୍ ନିର୍ବାଚନରେ ଇମ୍ରାନଙ୍କ ଅର୍ଥମନ୍ତ୍ରୀ ଅବଦୁଲ ହଫିଜ ଶେଖ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିପିପି ପାର୍ଟିର ବରିଷ୍ଠ ନେତା ୟୁସୁଫ ରାଜା ଗିଲାନୀଙ୍କଠାରୁ ପରାଜିତ ହେବା ପରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଇସ୍ତଫା ଲାଗି ଚାପ ପକାଇଥିଲେ। ଇମ୍ରାନ ଖାନ ତାଙ୍କ ସରକାରର କ୍ଷମତାରେ ରହିବାର ସାମ୍ବିଧାନିକ ଅଧିକାର ପ୍ରମାଣିତ କରିବାକୁ ବିଶ୍ୱାସମତ ହାସଲ କରିବା ନେଇ ନିଷ୍ପତ୍ତି ନେଇଥିଲେ। ନମ୍ବର 9, ଜାମ୍ମୁ ଓ କାଶ୍ମୀର ରିଆସି ଜିଲ୍ଲାରୁ ଆଗ୍ନେୟାସ୍ତ୍ର ଓ ବିସ୍ଫୋରକ ଉଦ୍ଧାର। ଗତକାଲି ପୁଲିସ ଜାମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାରେ ଆଗ୍ନେୟାସ୍ତ୍ର ଏବଂ ବିସ୍ଫୋରକ ଗଚ୍ଛିତ ଥିବା ଗୋଟାଏ ଗୁପ୍ତ ସ୍ଥାନର ସନ୍ଧାନ ପାଇବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମାହୋର ସହରରୁ ଜଣେ ପୋଲିସଙ୍କ ଦ୍ୱାରା ଗିରଫ ହୋଇଥିବା ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି 21 ବର୍ଷୀୟ ରିଆଜ ଅହମ୍ମଦ। ଜଣେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ପଚରାଉଚରା ସମୟରେ ସେ ମାହୋର ତହସିଲ ଅନ୍ତର୍ଗତ ମଖିଦର ଏବଂ ଉପର ଶିକାରୀ ବନ୍ଧ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ବିପୁଳ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଥିବା କଥା ସେହି ଗୁପ୍ତ ସ୍ଥାନର ଠିକଣା ବତାଇଥିଲେ। ଜାମ୍ମୁ ଓ କାଶ୍ମୀର ପୋଲିସ ଏବଂ ସେନା ଦ୍ୱାରା ହୋଇଥିବା ଏହି ମିଳିତ ତଲାସ ଅଭିଯାନରେ ସେହି ଗୁପ୍ତ ସ୍ଥାନରୁ ଦୁଇଟି ୟୁବିଜିଏଲ୍ ଏବଂ ଏମ୍ଜିଏଲ୍, ପାଞ୍ଚଟି ଗ୍ରେନେଡ୍, ଗୋଟିଏ ଆରପିଜି, ତିନୋଟି ମୋର୍ଟାର ବୋମା ଏବଂ 80 ରାଉଣ୍ଡ ଗୁଳି ଏବଂ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ନମ୍ବର 10, ଟିଏମସିର ଅଭିଯୋଗ ପରେ ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟିବ। ତୃଣମୂଳ କଂଗ୍ରେସ ଅଭିଯୋଗ କରିବାରୁ ବିଧାନସଭା ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଦିଆଯାଉଥିବା କରୋନା ଭାଇରସ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ଲାଗି ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଛି। ପଶ୍ଚିମବଙ୍ଗ ଓ ଅନ୍ୟ ଚାରିଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ତୃଣମୂଳ କଂଗ୍ରେସ ଏଭଳି ଆପତ୍ତି ଉଠାଇଥିଲା। ତେଣୁ ନିର୍ବାଚନ କମିଶନ ଘୋଷଣା କରିଛି ଯେ ଟିକାକରଣ ଅଭିଯାନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ନିମନ୍ତେ ତାଙ୍କ ଫଟୋ ବ୍ୟବହାର କରିପାରିବେ ନାହିଁ। ସଦ୍ୟପ୍ରାପ୍ତ ସୂଚନା ଅନୁସାରେ ନିର୍ବାଚନ ଆଚରଣ ବିଧି ପାଳନ ପୂର୍ବକ କୋଭିଡ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ଲାଗି ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛି। ନମ୍ବର 11, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସ୍ୱତନ୍ତ୍ର ବିଭାଗ ହେବ ମିଶନ ଶକ୍ତି। ମିଶନ ଶକ୍ତି ରାଜ୍ୟ ସରକାରଙ୍କର ଏକ ନୂଆ ବିଭାଗ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜିର କ୍ୟାବିନେଟ୍ ବୈଠକରେ ମୋଟ 16ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସବୁ ନିଷ୍ପତ୍ତି ଶକ୍ତି, କୃଷି ଓ କୃଷକ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅବକାରୀ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ପଞ୍ଚାୟତି ରାଜ୍ୟ ଓ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଓ ଇସ୍ପାତ ଓ ଖଣି ବିଭାଗ ସହ ସମ୍ପର୍କିତ ବୋଲି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ନମ୍ବର 12, ଆଇସିଆଇସିଆଇ ବ୍ୟାଙ୍କ ଗୃହ ଋଣ ସୁଧ କମାଇଲା। ଗ୍ରାହକଙ୍କୁ କମ୍ ସୁଧରେ ଗୃହ ଋଣ ଯୋଗାଇ ଦେବା ପାଇଁ ଚାଲିଥିବା ପ୍ରତିଯୋଗିତାରେ ଆଜି ଆଇସିଆଇସିଆଇ ବ୍ୟାଙ୍କ ସାମିଲ ହୋଇଛି। 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧହାରକୁ ବ୍ୟାଙ୍କ 6.70 ପ୍ରତିଶତକୁ କମାଇ ଦେଇଛି। ସେହିଭଳି 75 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଗୃହ ଋଣ ପାଇଁ ସୁଧହାରକୁ 6.75 ପ୍ରତିଶତରୁ ଆରମ୍ଭ କରାଯାଇଛି। ମାର୍ଚ୍ଚ 5 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉକ୍ତ କମ୍ ସୁଧହାର ସୁବିଧା ଗ୍ରାହକମାନେ ପାଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଏଚଡିଏଫସି ପକ୍ଷରୁ ଗୃହ ଋଣ ସୁଧହାର ଘୋଷଣା କରାଯାଇଛି। ନମ୍ବର 13, ଜିଓ ଫୋନ୍ ପରେ ଏବେ ଶସ୍ତାରେ ମିଳିବ ଲ୍ୟାପଟପ୍। ରିଲାଏନ୍ସ ଜିଓ ଶସ୍ତା ଡାଟା ଓ ଶସ୍ତା ମୋବାଇଲ ପରେ ଶସ୍ତା ଲ୍ୟାପଟପ୍ ପ୍ରସ୍ତୁତ କରିବା ପାଇଁ ଜୋରଦାର କାମ ଆରମ୍ଭ କରିଦେଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ବୋଲି ନାମ ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓ ବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଏହି ଲ୍ୟାପଟପ୍ର ଅପରେଟିଂ ସିଷ୍ଟମ ବା ଆଣ୍ଡ୍ରଏଡର ଯେଉଁ ଭର୍ସନ ଆଧାରିତ ହେବ, ତାହା ଜିଓ ଓଏସ୍ ନାମରେ ନାମିତ ହେବ। ଏଥିରେ କ୍ୱାଲକମ୍ 665 ପ୍ରୋସେସର ସହିତ 4G LTE modem ଖଞ୍ଜା ହୋଇ ରହିବ। ଜିଓ ବୁକ୍ ସେହି ଲୋକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଲ୍ୟାପଟପ୍ କିଣିବାକୁ ଯୋଜନା ରଖିଛନ୍ତି। ନମ୍ବର 14, ତେଲ ଦରକୁ ନେଇ ଅକଳରେ କେନ୍ଦ୍ର ସରକାର। କ୍ରମାଗତ ଭାବେ ତେଲ ଦର ବୃଦ୍ଧି କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଗକୁ ଚାରିଟି ରାଜ୍ୟ ଓ ଗୋଟାଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଥିବାରୁ ମହଙ୍ଗା ତେଲକୁ ନେଇ ସରକାର ଅକଳରେ ପଡ଼ିଯାଇଛନ୍ତି। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ତେଲ ଦର ଯଦି ଏପରି ବଢ଼ି ଚାଲେ, ତେବେ ସରକାର ସେଥିରେ ହସ୍ତକ୍ଷେପ କରିବେ। ବିଧାନସଭା ନିର୍ବାଚନ ପୂର୍ବରୁ ଏ ନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ସହମତି ସୃଷ୍ଟି କରିବାକୁ ପଡ଼ିବ। ତେଲ ଉପରୁ ଉତ୍ପାଦ ଶୁଳ୍କ ଓ ଭାଟ୍ ହ୍ରାସ ପାଇଁ କେନ୍ଦ୍ର ସରକାର ଏବେ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା କରୁଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଅତି କମରେ 4-5 ଟଙ୍କା କମାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 15, ବିଦ୍ୟାର୍ଥୀମାନେ ଦେଶର ଆଲୋକ ବର୍ତ୍ତିକା ହୁଅନ୍ତୁ। ଦେଶର ଦାରିଦ୍ର୍ୟ ଦୂରକରଣ ଦାୟିତ୍ୱ ଶିକ୍ଷାର୍ଥୀଙ୍କ ଉପରେ ନ୍ୟସ୍ତ। ସେମାନେ ଆଧୁନିକ ଭାରତର ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରିବା ଆବଶ୍ୟକ। ନୂଆ ଭାରତ ଗଠନରେ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ଭୁବନେଶ୍ୱରରେ ଅଷ୍ଟମ ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ଏହା କହିଛନ୍ତି ବେଦାନ୍ତ ରିସୋର୍ସର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଭର୍ଚୁଆଲ ଭାବେ ଯୋଗଦେଇ ସେ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ନିଜ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ମନୋଭାବ ପୋଷଣ କରୁଥିବା କମ୍ପାନୀରେ ଯୋଗଦେବା ଲାଗି ଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। ନୂଆ ଭାରତ ଗଠନରେ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ ଅବଗତ କରାଇଥିଲେ।